ସୁନ୍ଦରଗଡ଼ରେ ଚୋରା କୋଇଲା ଖଣି ଦୁର୍ନୀତି ମାମଲା ସ୍ଥିତି ପରଖିବାକୁ ଆଜି ଘଟଣାସ୍ଥଳକୁ ଯିବେ ଦୁଇ ମନ୍ତ୍ରୀଙ୍କ ସମେତ ବିଭାଗୀୟ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା, ଜଙ୍ଗଲ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଓ ବିଭାଗୀୟ ସଚିବ ସୁନ୍ଦରଗଡ଼ ଆସି ଚୋରା ଖଣି ଅଞ୍ଚଳ ବୁଲି ଦେଖିବେ। ସୁନ୍ଦରଗଡ଼ରେ କିଭଳି କୋଇଲା ଲୁଟ୍ ହୋଇଛି ତାହାର ସତ ପରଖିବେ। ବେଆଇନ ଭାବେ କେତେ ଖଣି ଖୋଳାଯାଇଛି, କେତେ ପରିମାଣର କୋଇଲା ଚୋରି ହୋଇଛି ତାର ଅନୁଧ୍ୟାନ ସହିତ ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ସମୀକ୍ଷା କରିବେ। ସୁନ୍ଦରଗଡ଼ରେ ଖଣି ଚୋରି ବଢ଼ୁଥିବା ବେଳେ ଗତ କିଛି ଦିନ ହେଲା ଖଣି, ରାଜସ୍ୱ ଓ ପୁଲିସ ବିଭାଗର ମାରାଥନ ରେଡ୍ ଚାଲିଛି। ଗତ 4 ତାରିଖରୁ ଏଯାବତ୍ ରେଡ୍ରେ ଜବତ ହେଲାଣି 10,000 ଟନ୍ରୁ ଅଧିକ ପରିମାଣର କୋଇଲା। ହେମଗିରି କନିକାସ୍ଥିତ ଆଇରନ୍ କୋଲ୍ ୱାସେରୀ ସମେତ ଆଇରନ୍ ଫ୍ୟାକ୍ଟ୍ରି ବସୁନ୍ଧରା ମେଟାଲିକ୍ସ ଉପରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ ଓ ପୁଲିସର ମିଳିତ ଟିମ୍। ହେମଗିରି କନିକାସ୍ଥିତ ଆଇରନ୍ କୋଲ୍ ୱାସେରୀ ବେଆଇନ କୋଇଲା ଗଚ୍ଛିତ ଥିବାର ସୂଚନା ମିଳିଥିଲା। କମ୍ପାନୀ ପାଚେରୀରୁ 2 କିଲୋମିଟର ଦୂର ଜଙ୍ଗଲରେ ଶହ ଶହ ଟନ୍ କୋଇଲା ପଡ଼ି ରହିଥିଲା। ଖଣି ବିଭାଗ ପକ୍ଷରୁ ଆଇରନ୍ କୋଇଲା ୱାସେରୀକୁ ସିଲ୍ କରାଯିବା ସହିତ କମ୍ପାନୀର ଲାଇସେନ୍ସ ବାତିଲ କରାଯାଇଛି। ଏହାଛଡ଼ା 9500 ଟନ୍ କୋଇଲା ବେଆଇନ ଭାବରେ ରଖାଯାଇଥିବା ଅଭିଯୋଗରେ ଏକ ମାମଲା ରୁଜୁ କରିଛି ଖଣି ବିଭାଗ। ସୁଦାମ ବାରିକ ରହିଛନ୍ତି ଆମ ସାଥିରେ ବଣାଇ ପ୍ରତିନିଧି। ସୁଦାମ, ଆଜି ସ୍ଥିତି ପରଖିବାକୁ ଘଟଣାସ୍ଥଳକୁ ଯିବେ ଦୁଇ ମନ୍ତ୍ରୀ, ବିଭାଗୀୟ ସଚିବ। ସୁଦାମ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ନୀଳିମା, ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ହେମଗିରି ରହିଛି, ହେମଗିରି ଖଣି କ୍ଷେତ୍ରରେ ବେଆଇନ ଯୋଉ କୋଇଲା ଚୋରି ହଉଥିଲା, ତାର ଯଦି କହିବା ବନ ବିଭାଗ ଏବଂ ପ୍ରଶାସନ ପୁଲିସ ଆଖି ଆଗରେ ବେଆଇନ ଖଣି ଖୋଳି ହଜାର ହଜାର ଟନ କୋଇଲା ଲୁଟ ଘଟଣାରେ ଆଜି ଯଦି କହିବା ରାଜ୍ୟ ସରକାରଙ୍କର ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ, ଇସ୍ପାତ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ବିଭାଗୀୟ ସଚିବ ସୁନ୍ଦରଗଡ଼ ଏବଂ ଯୋଉ ରହିଛି ହେମଗିରିକୁ ଆସିବେ ଏବଂ ତଦନ୍ତ କରିବେ। ଏଇ ଅଞ୍ଚଳରେ କେତେ କୋଟି ମେଟ୍ରିକ ଟନ ଚୋରି ହେଇଛି ଏବଂ କେତେ କୋଟି ଟଙ୍କା ରାଜସ୍ୱ ହାନି ହେଇଛି ତାହାକୁ ମଧ୍ୟ ପରଖିବେ। ଯଦି କହିବା ସୁନ୍ଦରଗଡ଼ କ୍ଷେତ୍ରରେ କୋଇଲା ଚୋରି ଦିନକୁ ଦିନ ବୃଦ୍ଧି ପାଇଥିଲା ଏବଂ ଯଦି କହିବା ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ପ୍ରକାଶିତ ପରେ ଯଦି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ପହଞ୍ଚିଥିଲେ, ତାକୁ ମଧ୍ୟ ପରଖିଥିଲେ ଏବଂ ଗୋଟିଏ ଯଦି କହିବା ଗୋଟିଏ ଫ୍ୟାକ୍ଟ୍ରିକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ଆଜି ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ସଚିବ ଦୁଇ ଜଣ ଆଜି ପହଞ୍ଚିବେ। ପହଞ୍ଚିକି ସେଠିକାର ସ୍ଥିତି ପରଖିବେ ଏବଂ କେତେ ମାତ୍ରାରେ ଖଣି ଚୋରି ଚାଲିଛି ଏବଂ ଏଥିରେ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି। ଏଠି ପୋଲିସ ବିଭାଗ ସମ୍ପୃକ୍ତ ଅଛି, ଖଣି ବିଭାଗର ଅଧିକାରୀ ମାନେ ସମ୍ପୃକ୍ତ ଅଛନ୍ତି, ବନ ବିଭାଗର ଅଧିକାରୀ ମାନେ ସମ୍ପୃକ୍ତ ଅଛନ୍ତି, ତାହାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। ତଦନ୍ତ କରି ଯାହା ରିପୋର୍ଟ ଆସିବ ଏବଂ ଅଧିକାରୀଙ୍କୁ ସେମାନେ ଯୋଉ ରହିଛନ୍ତି ମନ୍ତ୍ରୀ ଅଛନ୍ତି,
ରିପୋର୍ଟ ଦିଆଯାଉ। ତେବେ ବଡ଼ କଥା ହେଉଛି ଖଣି ଚୋରି ନେଇ, ଖଣି ଦୁର୍ନୀତି ନେଇ ଯେଉଁ ଅଭିଯୋଗ ଆସିଥିଲା ସେଇ ଅନୁଯାୟୀ ଆଜି ମନ୍ତ୍ରୀ ସଚିବ ଘଟଣାସ୍ଥଳ ପରିଦର୍ଶନ କରିବେ। କାରଣ ସୁନ୍ଦରଗଡ଼ରୁ ବେଶ ଅଭିଯୋଗ ଆସିଥିଲା ଚୋରା କୋଇଲା ଖଣି ଦୁର୍ନୀତି ନେଇ। ତେଣୁ ଇଏ ସ୍ଥିତି ପରଖିବା ପାଇଁ ଆଜି ଘଟଣାସ୍ଥଳକୁ ଯିବେ ମନ୍ତ୍ରୀ ଏବଂ ସଚିବ। ଧନ୍ୟବାଦ ସୁଦାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।